ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ପୁଣି ମୁହାଁମୁହିଁ ଶାସକ ବିରୋଧୀ। ଶାସକ ଦଳ କ୍ଷମା ପ୍ରାର୍ଥନା ପାଇଁ ଅଡ଼ି ବସିଥିବା ବେଳେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ସେପଟେ ସର୍ବଦଳୀୟ ବୈଠକରୁ ବାହାରିଲାନି ନିଷ୍କର୍ଷ। ବୟକଟ୍ କଲା ବିଜେପି। ଅପରାହ୍ନ 4ଟାରେ ପୁଣି ବସିବ ବୈଠକ। ଶିମିଳିପାଳରେ ଜଙ୍ଗଲ ନିଆଁର ସ୍ଥିତି ସମୀକ୍ଷା କରିବ ସ୍ୱତନ୍ତ୍ର ଟାସ୍କଫୋର୍ସ। ଅଭୟାରଣ୍ୟର ସ୍ଥାନୀୟ ଅଧିବାସୀ, ବନ ବିଭାଗ ଅଧିକାରୀ ତଥା କର୍ମଚାରୀଙ୍କ ସହିତ କରିବେ ଆଲୋଚନା। ନିଆଁ ଲାଗିବାର କାରଣ ଓ ନିରାକରଣ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିବ ଟିମ୍। ସେପଟେ ଚନ୍ଦକା ଅଭୟାରଣ୍ୟ ଏବଂ ଜଙ୍ଗଲରେ ଲାଗିଲା ନିଆଁ। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି ଏନ୍ଏସ୍ଜିର 5 ଜଣିଆ ଟିମ୍। ସହାୟତା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। 18ରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଗତକାଲି ଓଡ଼ିଶା ଆସିଛନ୍ତି 2 ଅଧିକାରୀ ଓ 3 କର୍ମଚାରୀ। ଆଜିଠୁ ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଦେଶର 331ଟି ସହରରେ ହେଉଛି ପରୀକ୍ଷା। 18 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ରାଜ୍ୟର 17ଟି ସହରରେ ପରୀକ୍ଷା ଦେଉଛନ୍ତି 30,000 ଛାତ୍ରଛାତ୍ରୀ। ପ୍ରଥମ ସିଟିଂ ପରୀକ୍ଷା ଜାରି। ଦେଶରେ କରୋନା ମାମଲା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ପ୍ରକଟ। ପୁଣି ଥରେ ରାଜ୍ୟଗୁଡ଼ିକ ସହିତ କରିବେ ବୈଠକ। ଆସନ୍ତାକାଲି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। ଟିକାକରଣ ଅଭିଯାନ ପରେ ମୋଦିଙ୍କ ପ୍ରଥମ ବୈଠକ। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି20। ଅହମ୍ମଦାବାଦରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଏଯାଏଁ ସିରିଜ୍ 1-1 ବରାବର ସ୍ଥିତିରେ। ଅଗ୍ରଣୀ ହାସଲ ପାଇଁ ଉଭୟ ଟିମ୍ର ଲକ୍ଷ୍ୟ। ଆଉଟ୍ ଅଫ୍ ଫର୍ମ ରାହୁଲଙ୍କ ସ୍ଥାନରେ ଖେଳିପାରନ୍ତି ରୋହିତ। ସେପଟେ ଅପରିବର୍ତ୍ତିତ ରହିପାରେ ଇଂଲିଶ ଟିମ୍।